ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହିତାଧିକାରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି ଗୁହାରି କଲେ ବୃଦ୍ଧ ହିତାଧିକାରୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ବିଭିନ୍ନ ୱାର୍ଡରେ ଅନେକ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ କରାଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ ବୃଦ୍ଧ ବୃଦ୍ଧାଙ୍କୁ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ମାଧ୍ୟମରେ ପ୍ରତିମାସ 15 ତାରିଖରେ ଭତ୍ତା ପ୍ରଦାନ କରାଯାଏ। କିନ୍ତୁ କାମାକ୍ଷାନଗର ବ୍ଲକ ଓ ବିଜ୍ଞାପିତ ଅଞ୍ଚଳ ପରିଷଦରେ ମାସ ସରିବାକୁ ବସିଥିଲେ ମଧ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନି, ଯାହାକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ ପହଞ୍ଚି ନିଜ ଦାବି ଜଣାଇଛନ୍ତି ହିତାଧିକାରୀ। ଅନ୍ୟପଟେ ଟଙ୍କା ଆସିଲେ ଭତ୍ତା ପ୍ରଦାନ କରାଯିବ ବୋଲି କହିଛନ୍ତି କାମାକ୍ଷାନଗର ଏନ୍ଏସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
Patro Electronics, Odisha's largest AC seller.
ଯେ ଆମେ ହାତକୁ ହାତ ଭତ୍ତା ପାଉଥିଲୁ, ବର୍ତ୍ତମାନ ହାତକୁ ନ ଦେଇକି ବ୍ୟାଙ୍କରେ ଆମର ଜିରୋ ଆକାଉଣ୍ଟ ଅଛି, ବ୍ୟାଙ୍କକୁ ପଠାଇଲେ, ବ୍ୟାଙ୍କକୁ ଆସିଲେ ଆମେ ବୁଢ଼ା ଲୋକ, ବ୍ୟାଙ୍କକୁ ଆସିଲେ କେଉଁଦିନ ଫିଙ୍ଗର ପ୍ରିଣ୍ଟ ନେଉଛି, କେଉଁଦିନ ନାହିଁ, ନଉଟି ନଉଟି ଦୁଇଥର ତିନିଥର ଯାଉଛୁ, ତଥାପି ଠିକ୍ରେ ମିଳୁନାହିଁ ଭତ୍ତା। ଆଉ ଆଜି ଆସି 15 ତାରିଖରେ ପାଇବା କଥା, ଆଜି 30 ତାରିଖ ହେଲାଣି, ଆଜି ବି ନଉଟିକି ଯାଉଛୁ, ଭତ୍ତା ପାଉନୁ।
ମୁଁ ଡାଇବେଟିସ୍ ଲୋକ, ମୋର ବଟିକା ନାହିଁ ହେଲାନି, 4-3 ଦିନ ହେଲାନି ବଟିକା ନାହିଁ। ଗଲା ସୋମବାର ଆସିଥିଲି ବ୍ୟାଙ୍କକୁ, ଏଥର ଆଜି ଫେରି ଆସିଛି, ଆଜି ନାହିଁ କରୁଛନ୍ତି, ଭତ୍ତା ଆସିନି। ମୁଁ ବଟିକା ଖାଇବା ପାଇଁ ବହୁତ ଅସୁବିଧାରେ ପଡ଼ିଛି।
ନାଇଁ, କିଛି ମାସ ଧରି ପାଉନାହାନ୍ତି ବୋଲି ଯେଉଁ ଆପଣ କହୁଛନ୍ତି, ସେମିତି ତ ନଜିର ଆସିନି। ଆଜି ଆସିଛନ୍ତି ସେମାନେ। ସେ 15 ତାରିଖରେ ଆକ୍ଚୁଆଲି ଭତ୍ତା ପଇସା ମିଳିବା କଥା, ଯେହେତୁ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ ସେମାନେ ପାଉଛନ୍ତି, ତ ଏମାନଙ୍କ ଆକାଉଣ୍ଟକୁ ଆସିନି। 30 ତାରିଖ ସୁଦ୍ଧା ପହଞ୍ଚିବ ବୋଲି ମୁଁ ଭାବୁଛି। ଆଉ ସେମାନେ କହୁଛନ୍ତି ହାତାହାତି ପଇସା ଯେଉଁ ଦେବା ପାଇଁ, ସେଇଟା ତ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଆସୁଛି, ତେଣୁ ସେଇଟା ସମ୍ଭବ ନୁହେଁ। ଯଦି ସେମାନେ ଲିଖିତ ଆକାରରେ ଜଣାଇବେ, ଆମେ ଗଭର୍ଣ୍ଣମେଣ୍ଟ ପାଖକୁ ପଠାଇବୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.